ନମସ୍କାର, welcome ଆପଣ ଗୋକୁଲ ଫାର୍ମିଂକୁ। ଆପଣମାନେ ଦେଖୁଛନ୍ତି ଆଜି କେମିତି ପିଆଜକୁ ନେଇ ଆମେ ରିପ୍ରେଜେଣ୍ଟେଟିଭ୍ କରିଛୁ ଆପଣଙ୍କ ପାଖକୁ। ପିଆଜକୁ ନେଇ ବାଇଗଣରେ କେମିତି ଫୁଲ ଆସିବ, ତାର କିଛି ଆପଣଙ୍କୁ ଉଦାହରଣ ଆମେ ଦେଉଛୁ କି ଆମେ ଟ୍ରାଏ କରିଛୁ। ସେଇ ମାଧ୍ୟମରେ ଆପଣଙ୍କୁ ମୁଁ ଭିଡ଼ିଓ ବନେଇକରି ଦେଖାଉଛି ଆଜି କି ବାଇଗଣ ଗଛରେ ପିଆଜ ବି କାଟି ପାଣିରେ ଘଣ୍ଟେ 2 ଘଣ୍ଟା ରଖି ଗୋଟେ ପିଆଜ କମ୍ ସେ କମ୍ 20ରୁ 22ଟି ଗଛକୁ ସ୍ପ୍ରେ ହେଇପାରିବ। ପାଣି ଦେଲେ ଗଛ ତଳରେ ବୁନ୍ଦ ମାଟି ସହିତ ସ୍ପ୍ରେ କଲେ କିଛି ନହେଲେ ବି ଗଛରେ ଫୁଲଟା ବହୁତ ଫୁଲ ଆସିବ। ଫୁଲ ପାଇଁ ଆମେ ଯାହା ପିଆଜ ୟୁଜ୍ କରୁଛୁ, ପିଆଜ ପାଣିକୁ ପୁରା ଛୋଟ ଛୋଟ କାଟି ପାଣିରେ ମୁଁ ଦେଖେଇଛି। ପିଆଜକୁ, ଗୋଲା ପିଆଜକୁ ପୁରା ଛୋଟ ଛୋଟ କରି କାଟି ତାକୁ କିଛି ପାଣିରେ ରଖି ମାତ୍ର 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣି ଭିତରେ ରଖି କାଟିଲା ପିଆଜକୁ, ତାପରେ ତାକୁ ଛାଣି ଦେଇ ପିଆଜର ବାଇଗଣ ଗଛ ତଲେ ତାକୁ ସ୍ପ୍ରେ କଲେ ଆଉ ନିଶ୍ଚିତ ଭାବରେ ଶୀଘ୍ର ଫୁଲ ଆସିବ। ଆଉ ତା ମଧ୍ୟରେ ଆପଣ ଆହୁରି କିଛି ବି ସ୍ପ୍ରେ କରିପାରିବେ, ନିଶ୍ଚିତ ଭାବରେ ଆସିବ। ପ୍ରତି ଗଛରେ 25ରୁ 30 ଯାଏ ଫୁଲ ଗଛରେ ଧରିବ। ଆମେ ସ୍ପ୍ରେ କେମିତି ହେବ ତାର କିଛି ନମୁନା ଆପଣଙ୍କୁ ଦେଖାଉଛୁ। ଏ ହେଲା ପିଆଜ ପାଣି। ମୁଁ ବଡ଼ ବାଲ୍ଟିରେ କରିଥିଲି, ଏଇଟା ଛୋଟ ବାଲ୍ଟି ଟିକେ ନେଇଛି, କାହିଁକିନା ଆମର ପାଗ ଆଜି ଟିକେ ଭଲ ନାହିଁ, ବର୍ଷା ହେବାର ଭଳି ପାଗ ରହିଛି, ତ ସ୍ପ୍ରେ ହେଇପାରିଲା ନାହିଁ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି କି କେତେ ପାଣି ଗୋଟେ ଗୋଟେ ଗଛରେ ଲାଗିବା କଥା। ଆପଣ ମୁଁ ଏଇଟା ପିଆଜ ସହିତ ଦେଉଛି, ମାନେ ଆପଣ ସ୍ପ୍ରେ କଲାବେଳେ ପିଆଜକୁ ଛାଣିକରି ଟିକେ କରିବେ। ଦେଖନ୍ତୁ, ଏମିତି ସ୍ପ୍ରେଟା ହେବ, ଯେମିତି ଗଛ ତଳି ତଳି ଖାଲି ଲାଗିବ। ଦେଖନ୍ତୁ, ଏଇଟା ଆମର କଢ଼। ମୁଁ କିଛି ଦିନ ପରେ ଏଇଟା ଦେଖେଇବି ଭିଡ଼ିଓରେ କି ଏଇଟା କେମିତି ଫୁଲ ଯାକ ଆସିଛି। ଦେଖନ୍ତୁ, ଏଇଭଳି ସ୍ପ୍ରେ କରିବେ ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇଲେ, ପିଆଜ କଟିଂ ଠାରୁ ପାଣିରେ ପକାଇବା ଠାରୁ ଗଛର ତଲେ ଦେବା ପର୍ଯ୍ୟନ୍ତ। ତ ଆପଣ ଏମିତି ଆହୁରି ମଜାଦାର ଭିଡ଼ିଓ, ଜାଣିବା ଭଳିଆ ଭିଡ଼ିଓ କି ଘରେ ପ୍ରୟୋଗ କେମିତି କରିପାରିବେ। ଗୋଟେ ଦୁଇଟା ଗଛ କି 10ଟା ଗଛ ଖଣ୍ଡେ ଯଦି ଆପଣ କରିଛନ୍ତି, ଫୁଲ ଆସୁନି, ତାହେଲେ ଏଇ ଉପାୟ ମଧ୍ୟ ଆପଣ କରିପାରିବେ। ଯେମିତିକି ପିଆଜ କାଟିକିରି ତା'ର ପାଣିକୁ ଗଛରେ ସ୍ପ୍ରେ କରି ଆପଣ ଫୁଲ ଆଣିପାରିବେ। ଆଉ ଏଭଳି ଆପଣ ଭିନ୍ନ ଭିନ୍ନ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିଶ୍ଚିତ ଭାବରେ କରିବେ, ଯେମିତି ଆଗକୁ ଆହୁରି ଆମେ ନିଜେ ଟ୍ରାଏ କରି ପରୀକ୍ଷା କରି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ବାର୍ତ୍ତା ଦେଇପାରିବ। ତ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।